ନୂଆଦିଲ୍ଲୀ G20 ଘୋଷଣା_ପତ୍ରକୁ ମିଳିଲା ମଞ୍ଜୁରୀ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା G20 ସମ୍ମିଳନୀରେ ଆଗତ ହୋଇଥିବା ଲିଡର୍ସ ଘୋଷଣା ପତ୍ର ଉପରେ ସମସ୍ତ ରାଷ୍ଟ୍ରଙ୍କ ସହମତି ମିଳିଛି। ଏଥର 112ଟି ଦସ୍ତାବିଜ ଓ ସମସ୍ତ ରାଷ୍ଟ୍ରମୁଖ୍ୟଙ୍କ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟର ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ୱାନ୍ ଅର୍ଥ ବୈଠକ ସରିବା ପରେ ଏବେ ୱାନ୍ ଫ୍ୟାମିଲି ଆରମ୍ଭ ହୋଇଛି। ଏହାପରେ କିଛି ଦେଶଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। ସନ୍ଧ୍ୟାରେ ଆଜି ରାଷ୍ଟ୍ରପତି ଭବନରେ ଭବ୍ୟ ରାତ୍ରି ଭୋଜନ ଆୟୋଜନ ରହିଛି, ଯେଉଁଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 leaders summit declaration पर सहमति बनी है। मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए। मैं इस डिक्लेरेशन को एडॉप्ट करने की घोषणा करता हूं।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ନୂଆଦିଲ୍ଲୀରେ G20 ବୈଠକ ଚାଲିଛି, ପ୍ରଥମ ପର୍ଯ୍ୟାୟ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଅଧିବେଶନ ଜାରି ରହିଛି। ୟାର ଭିତରେ ଯୋଉ ଘୋଷଣା_ପତ୍ରକୁ ନେଇ ଚର୍ଚ୍ଚା ହେଉଥିଲା, ଏ ଘୋଷଣା_ପତ୍ରକୁ ମଞ୍ଜୁରୀ ମିଳିଛି, ସବୁ ଦେଶର ମୁଖ୍ୟମାନେ ଏହାକୁ ମଞ୍ଜୁରୀ ଦେଇଛନ୍ତି। କଣ ଏଥିରେ ଉଲ୍ଲେଖ ରହିଛି ଏବଂ କୋଉ କୋଉ ଏଜେଣ୍ଡା ଭାରତର ସଭାପତିତ୍ୱ ସମୟରେ ରଖାଯାଇଛି ଏଥିରେ?
ଏଇଟା ଭାରତବର୍ଷ ପାଇଁ ଗୋଟେ ବଡ ସଫଳତା, କାରଣ ୟାକୁ ନେଇକି ଦ୍ୱନ୍ଦ୍ୱ ଥିଲା, ବିଶେଷ କରିକି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି G7 country, America ଏମାନେ ରାଜି ହଉନଥିଲେ ଏବଂ ଭାରତ ପ୍ରଚଣ୍ଡ ପରିଶ୍ରମ କରୁଥିଲା। ଏହା ପଛରେ ଥିବା ଯୋଉ ବୈଦେଶିକ ମନ୍ତ୍ରଣାଳୟର କର୍ମକର୍ତ୍ତା, ବୈଦେଶିକ ମନ୍ତ୍ରୀ ଏବଂ ଅଲଗା ସେର୍ପା ଯାହାକୁ କୁହାହଉଛି, ଏ ସମସ୍ତେ ଯୋଉ ଲାଙ୍ଗୁଏଜ ହବ, ପ୍ରଥମ ପର୍ଯ୍ୟାୟରେ ରୁଷ ୟୁକ୍ରେନ ଯୁଦ୍ଧର ଲାଙ୍ଗୁଏଜଟା ବ୍ଲାଙ୍କ ରଖାହେଇଥିଲା ଏବଂ ଶେଷରେ ରୁଷର ବୈଦେଶିକ ମନ୍ତ୍ରୀଙ୍କର ହସ୍ତକ୍ଷେପ ଏବଂ ଭାରତର ନେତୃତ୍ୱ, ଅନ୍ୟମାନଙ୍କର ସହମତି ଏବଂ ଶେଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଏଇଟା ଗୃହୀତ କରାଯାଉ, ସମସ୍ତେ ସହମତି ଭିତରେ ଏଟାକୁ ଗୃହୀତ କଲେ। ଏଇଟା ଗୋଟେ ବଡ ସଫଳତା ଯେ ରୁଷ ୟୁକ୍ରେନ ଯୁଦ୍ଧ ଜଏଣ୍ଟ ଡିକ୍ଲାରେସନଟାକୁ ଗ୍ରହଣ କରିବାରେ ବାଧା ସୃଷ୍ଟି କରିନି, ସେ ଲାଙ୍ଗୁଏଜଟା, ଭାଷାଟା ସମସ୍ତଙ୍କ ପାଇଁ ଗ୍ରହଣ ହେଇଛି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ହଉଛି ଭାରତବର୍ଷ ନେତୃତ୍ୱରେ ଯୋଉଟା ହେଇଛି ତାର ପ୍ରସ୍ତାବରେ ପିସ୍, ପ୍ରସ୍ପରିଟି, ପ୍ଲାନେଟ, ପିପୁଲ, ସେ ଲୋକମାନେ ଏବଂ ଶାନ୍ତି, ଯୋଉ ଶାନ୍ତି କଥାଟାକୁ ଭାରତ ଯଥେଷ୍ଟ ଗୁରୁତ୍ୱ ଦେଇଛି। ତାର ତ ଭାରତ ଗୋଟାଏ ମେସେଜ ଦେବାକୁ ଯୋଉ କମ୍ୟୁନିକେସନ ବା ରିଜଲ୍ୟୁସନରେ ଦେଇଛି ଯେ ଯୁଦ୍ଧ ଏକ ବିକଳ୍ପ ନୁହେଁ ବିଶ୍ୱ ପାଇଁ, ଶାନ୍ତି ହିଁ ବିକଳ୍ପ, ଯୋଉଟାକୁ ସବୁ ରାଷ୍ଟ୍ର ଗ୍ରହଣ କରିଛନ୍ତି ଆପାତତଃ ତାତ୍ତ୍ୱିକ ଭାବରେ ଭିତରେ ଯାହା ହୁଅନ୍ତୁ ନା କାହିଁ। ତେଣୁ ପରସ୍ପର ବିରୋଧୀ ରାଷ୍ଟ୍ରକୁ ଭାରତ ଗୋଟିଏ ଟେବୁଲକୁ ଆଣିକି ଗୋଟିଏ ଭାଷାରେ ଗ୍ରହଣ କରିବାର କ୍ଷମତା ଯୋଉ ଅଛି, ନିଶ୍ଚିତ ଭାବରେ ଭାରତର ଛବି ସାରା ବିଶ୍ୱରେ ବୃଦ୍ଧି ହେଇଛି ଏବଂ ଭାରତର ଗୁରୁତ୍ୱ ଯଥେଷ୍ଟ ଭାବରେ ବଢିଛି।
ଏଇ ଯୋଉ ବର୍ତ୍ତମାନ ଅଧିବେଶନ ଚାଲିଛି ଶ୍ରୀଯୁକ୍ତ ବେହେରା, ଏଥିରେ କୋଉ କୋଉ ଜିନିଷ ଆଲୋଚନା କରାଯିବ?
ଗ୍ରହଣ ହଉ।
ୱାନ୍ ଫ୍ୟାମିଲି କଥା କୁହାଯାଉଛି, ଅର୍ଥାତ୍ ଯୋଉ ଅର୍ଥନୈତିକ ସ୍ଥିତିକୁ ନେଇ G20ର ଆରମ୍ଭ ହୋଇଥିଲା, ତ ଯୋଉ ଯୋଉ ବଡ ବଡ ଦେଶମାନେ ଅଛନ୍ତି ସେମାନେ କିଭଳି ଭାବରେ ଅର୍ଥନୈତିକ ଷ୍ଟାବିଲିଟି ଆଣିପାରିବେ ଅନ୍ୟ ଦେଶମାନଙ୍କରେ, ଛୋଟ ଦେଶମାନଙ୍କରେ, ଇଏ ଗୋଟେ ବଡ ପ୍ରସଙ୍ଗ ରହିବ।
ନିଶ୍ଚୟ ପ୍ରଥମ ଅଧିବେଶନଟି ୱାନ୍ ଆର୍ଥରେ ଯାଇଛି, ଯୋଉଥିରେ କ୍ଲାଇମେଟ ଚେଞ୍ଜ ଉପରେ ବିଶେଷ ଗୁରୁତ୍ୱ ହେଇଛି ଏବଂ ଏଇ ଯୋଉ କମ୍ୟୁନିକେସନରେ ବା ରିଜଲ୍ୟୁସନରେ ପ୍ରତିଫଳିତ ହେଇଛି ଡିକ୍ଲାରେସନରେ।
ଆଜ୍ଞା।
ଏବଂ ୱାନ୍ ଫ୍ୟାମିଲି ଯୋଉଟା ସମଗ୍ର ବିଶ୍ୱକୁ ଏକ ପରିବାର ବିଚାର କରିକି ଭାରତୀୟ ସଂସ୍କୃତି ଆରମ୍ଭ କରିକି ଭାରତ ଯୋଉ ଆହ୍ୱାନ ଦେଇଛି ଯେ ବିଶ୍ୱରେ ଯୋଉ ତୀବ୍ର ଅର୍ଥନୈତିକ ସଙ୍କଟ, ଅର୍ଥନୈତିକ ଅସମାନତା, ମାନ୍ଦାବସ୍ଥା ଗ୍ରାସ କରିଛି ସମଗ୍ର ବିଶ୍ୱ ପୁଞ୍ଜିବାଦୀ ବ୍ୟବସ୍ଥାକୁ, ଚୀନ କି ଅନ୍ୟମାନଙ୍କୁ, ଏଥିରୁ ମୁକୁଳିବା ପାଇଁ ଯୋଉ ଇନଭେଷ୍ଟମେଣ୍ଟ ହବ ତାର ଯୋଉ ପ୍ରସ୍ତାବ ରଖାହେଇଛି ତା ଉପରେ ଆଲୋଚନା ହବ ଏବଂ ଭବିଷ୍ୟତର ରୋଡ ମ୍ୟାପ ଗୋଟେ କ୍ଲିୟର ପିକ୍ଚର ଆସିବ ଯେ କୋଉ ବାଟରେ ବର୍ତ୍ତମାନ। ଏଇଟା ପ୍ରଥମ କରିକି ଆମର ବଡ ସଫଳତା ହେଲା ଏଇଥିରେ one family one nation one ଫ୍ୟୁଚରରେ, ୱାନ୍ ଆର୍ଥରେ, ଯେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ସଷ୍ଟେନେବଲ ଡେଭଲପମେଣ୍ଟ ଯୋଉଟା ନିରନ୍ତର ବିକାଶ, ଜଳବାୟୁ ପରିବର୍ତ୍ତନ, ଏହା ସହିତ ପ୍ରଥମ ଥର G20ରେ ଦାକ୍ଷିଣାତ୍ୟର ଯୋଉ ସ୍ୱର, ଦକ୍ଷିଣ ଗୋଲାର୍ଦ୍ଧର ଗରିବ ବିକାଶଶୀଳ ବିକାଶୋନ୍ମୁଖୀ ରାଷ୍ଟ୍ର, ତାର ସ୍ୱର ଏଇ ଯୋଉ।
ଆଜ୍ଞା। ହଁ, ତ ଗୋଟେ ଗ୍ଲୋବାଲ ସାଉଥର ଏବେ ଯୋଉ ପ୍ରତିନିଧିତ୍ୱ କରିବା ପାଇଁ ଭାରତ ଏ ପ୍ରସ୍ତାବ ଦେଇଛି ଏବଂ ଯୋଉ ଯୋଉ ଦେଶମାନେ ଆର୍ଥିକ ଆବଶ୍ୟକତା କରୁଛନ୍ତି ଆର୍ଥିକ ସହାୟତା, ସେମାନଙ୍କୁ କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଏ ଅଧିବେଶନ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ଦାସ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।